ହେବେ ଆମେରିକାର ଉପରାଷ୍ଟ୍ରପତି, ଭାରତ ସହିତ କଣ ରହିଛି ଲିଙ୍କ୍? ଆମେରିକାରେ ପୁଣି ଚାଲିଲା ଟ୍ରମ୍ପ କାର୍ଡ। ବାଜି ମାରିନେଲେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବେ ଚଳାଇବେ ଦ୍ୱିତୀୟ ଇନିଂସ। ପୁଣି ହ୍ୱାଇଟ୍ ହାଉସ୍ରେ 4 ବର୍ଷ ଯାଏଁ ଚାଲିବ ଟ୍ରମ୍ପଙ୍କ ରାଜ। କମଲା ହାରିସଙ୍କୁ ହରାଇ ଐତିହାସିକ ବିଜୟ ନିଜ ନାଁରେ କରିଛନ୍ତି ଟ୍ରମ୍ପ। ବିଜୟ ପରେ ଟ୍ରମ୍ପ ଆମେରିକାର ପ୍ରତ୍ୟେକ ଭୋଟରକୁ ଜଣାଇଛନ୍ତି ଧନ୍ୟବାଦ। ଏଠାରେ ତାଙ୍କ ପାଖରେ ଥିବା ଜଣେ ବ୍ୟକ୍ତିଙ୍କର ସେ କରିଛନ୍ତି ପ୍ରଶଂସା। ତେବେ କିଏ ଏହି ବ୍ୟକ୍ତି, କାହିଁକି କରିଛନ୍ତି ପ୍ରଶଂସା, ଭାରତ ସହ ତାଙ୍କର ରହିଛି କି କୌଣସି ଲିଙ୍କ୍? ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜେଡି ଭେନ୍ସ। ଟ୍ରମ୍ପ କେବଳ ତାଙ୍କୁ ପ୍ରଶଂସା କରିଛନ୍ତି ତା ନୁହେଁ, ସେ ଜେଡିଙ୍କ ପତ୍ନୀ ଉଷା ଚିଲକୁରି ଭେନ୍ସଙ୍କୁ ପ୍ରଶଂସା କରିଥିଲେ। ଟ୍ରମ୍ପ କହିଥିଲେ କି ଜେଡି ଭେନ୍ସଙ୍କୁ ଅଭିନନ୍ଦନ ଜଣାଉଛି, ସେ ଭବିଷ୍ୟତର ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହି କଥା ଶୁଣିବା ପରେ ଏବେ ଜେଡି ଭେନ୍ସଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଜେଡି ଭେନ୍ସ ଜଣେ ଆମେରିକୀୟ ରାଜନେତା, ଲେଖକ ଏବଂ ଜଣେ ଉଦ୍ୟୋଗୀ। ସେ ରିପବ୍ଲିକାନ ପାର୍ଟିର ସଦସ୍ୟ ଏବଂ ଓହାଇଓରୁ ଆମେରିକୀୟ ସିନେଟର ଭାବରେ କାମ କରୁଛନ୍ତି। ଭେନ୍ସଙ୍କ ପୁରା ନାଁ ହେଉଛି ଜେମ୍ସ ଡେଭିଡ ଭେନ୍ସ। ତାଙ୍କର ଜନ୍ମ 2 ଅଗଷ୍ଟ 1984ରେ ହୋଇଥିଲା। ସେ ବିଶେଷ ଭାବେ ନିଜର ବେଷ୍ଟ ସେଲର ପୁସ୍ତକ ହିଲବିଲି ଏଲିଜି ପାଇଁ ପରିଚିତ। ଏହି ପୁସ୍ତକଟି ଦାରିଦ୍ର୍ୟ ତଥା ସାମାଜିକ ସମସ୍ୟା ଉପରେ ଆଧାରିତ। ଜେଡି ଭେନ୍ସ ସିଲିକନ୍ ଭ୍ୟାଲିରେ ମଧ୍ୟ କାମ କରିସାରିଛନ୍ତି ଏବଂ ପରେ ଭେଞ୍ଚର କ୍ୟାପିଟାଲ କ୍ଷେତ୍ରରେ ମଧ୍ୟ ପାଦ ରଖିଥିଲେ। 2022ରେ ଭେନ୍ସ ରାଜନୀତିରେ କରିଥିଲେ ଏଣ୍ଟ୍ରି। ସେ ଓହାଇଓରୁ ଆମେରିକାର ସିନେଟରକୁ ନିର୍ବାଚିତ ହୋଇଥିଲେ। ଏବେ ପ୍ରଶ୍ନ ଆସୁଛି, ଜେଡି ଭେନ୍ସଙ୍କର ଭାରତ ସହିତ କଣ ରହିଛି ଲିଙ୍କ୍? ବାସ୍ତବରେ ଜେଡି ଭେନ୍ସ ହେଉଛନ୍ତି ଭାରତର ଜ୍ୱାଇଁ। ତାଙ୍କ ପତ୍ନୀ ଉଷା ଭେନ୍ସଙ୍କର ଭାରତ ସହିତ ରହିଛି ଗଭୀର ସମ୍ପର୍କ। ଉଷା ଚିଲକୁରି ମୂଳତଃ ଭାରତର ଆନ୍ଧ୍ରପ୍ରଦେଶର ବାସିନ୍ଦା। ଏଠାରେ ତାଙ୍କ ପିତାମାତା ରହୁଥିଲେ। ପରେ ସେମାନେ ଯାଇ ଆମେରିକାରେ ବସବାସ କରିଥିଲେ। ଉଷା କାଲିଫର୍ଣ୍ଣିଆରେ ଜନ୍ମଗ୍ରହଣ କରିଥିଲେ। ସେ ସାନ୍ ଡିଆଗୋ ଉପକଣ୍ଠରେ ବଢ଼ିଥିଲେ। ଉଷା ୟେଲ୍ରୁ ସ୍ନାତକ ଶେଷ କରିଥିଲେ ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ମାଷ୍ଟର କରିଛନ୍ତି। 38 ବର୍ଷୀୟ ଉଷା ଆମେରିକାରେ ଏକ ରାଷ୍ଟ୍ରୀୟ ଲ ଫର୍ମରେ ଓକିଲ ଅଛନ୍ତି। ସେ ଜଣେ ହିନ୍ଦୁ ଏବଂ ତାଙ୍କ ସ୍ୱାମୀ ଜେଡି ରୋମନ କ୍ୟାଥୋଲିକ୍ ଅଟନ୍ତି। ଜେଡିଙ୍କ ସହ ଉଷାଙ୍କର ସାକ୍ଷାତ 2010ରେ ପାଠପଢ଼ା ସମୟରେ ହୋଇଥିଲା। ବନ୍ଧୁତା ହେବା ପରେ 2014ରେ ଉଭୟ ବିବାହ କରିଥିଲେ। ବର୍ତ୍ତମାନ ଉଭୟଙ୍କର ରହିଛନ୍ତି ତିନୋଟି ସନ୍ତାନ। ଉଷା ରାଜନୈତିକ କାର୍ଯ୍ୟକ୍ରମରେ ସବୁବେଳେ ଜେଡିଙ୍କ ସହିତ ନଜର ଆସିଥାନ୍ତି। Bureau report, Pramey News digital.